ଏବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ମୁଖ୍ୟତଃ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏଯାଏଁ ଟଙ୍କା ପାଉନାହାନ୍ତି, ଦେଖନ୍ତୁ, କେଉଁମାନେ ନୂଆ ଆବେଦନ କରୁଛନ୍ତି, ତା ସହିତ କେତେ ଲୋକ ନୂଆ ଗ୍ରିଭେନ୍ସ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସେଇ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ପିଏମ୍ କିଷାନ ଯୋଜନାର ଯେଉଁ ନୂଆ ଲିଷ୍ଟ କରାଯାଉଥିଲା, ସେଇ ନୂଆ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ 19ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି, ସେଇ 19ତମ କିସ୍ତିରେ ସେମାନେ ଯାହାକି ଟଙ୍କା ପାଇପାରିବେ। ତେବେ ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ନୂଆ ଲିଷ୍ଟଟିକୁ ଆପଣମାନେ କେମିତି ଆପଣଙ୍କ ମୋବାଇଲ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ କମ୍ପ୍ୟୁଟର ରହିଛି, ସେଇ କମ୍ପ୍ୟୁଟର ମାଧ୍ୟମରେ କେମିତି ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଆପଣଙ୍କୁ ରିଡାଇରେକ୍ଟ ନେଇଯିବ। ଏହା ସହିତ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ର ଯାହାକି ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇଠିକୁ ଆସିଗଲା ପରେ ଆପଣ କ'ଣ କରିବେ? ଟିକେ ତଳକୁ ନେଇଯିବେ। ତଳକୁ ନେଇଗଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି ବେନିଫିସିଆରୀ ଲିଷ୍ଟ। ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ବହୁତ ସାରା ଅପସନ୍ ଶୋ କରୁଛି। ପ୍ରଥମେ ରହିଛି ଆପଣଙ୍କର ଷ୍ଟେଟ୍, ତାପରେ ରହିଛି ଡିଷ୍ଟ୍ରିକ୍ଟ, ତାପରେ ରହିଛି ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ୍ ରହିଛି, ତାପରେ ଆପଣଙ୍କର ଭିଲେଜ୍ ରହିଛି। ଏହିସବୁ ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଫିଲ୍ଅପ୍ କରିଦେଉଛି। ପ୍ରଥମେ ମୁଁ ଷ୍ଟେଟ୍ରେ କ୍ଲିକ୍ କରିଦେଲି। ଷ୍ଟେଟ୍ରେ କ୍ଲିକ୍ କରିଦେଲା ପରେ ଟିକେ ଏମିତି ତଳକୁ ନେଇଯିବେ। ଏଠି ଆପଣଙ୍କର ଓଡ଼ିଶା ରହିଛି, ଓଡ଼ିଶାରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଗଲା। ସବୁ ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କର ରହିଛି। ଯେକୌଣସି ଗୋଟେ ମୁଁ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେଉଛି। ଦେଖନ୍ତୁ, ମୁଁ କଟକରେ କ୍ଲିକ୍ କରିଦେଲି। କଟକରେ କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ? ସବ୍ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେବେ। ସବ୍ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେଲା ପରେ ଆଠଗଡ଼ ଉପରେ ରହିଛି, ମୁଁ ଆଠଗଡ଼ରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍, ସେଇ ଆଠଗଡ଼ଟା ମୁଁ ଚୁଜ୍ କରିଦେଲି। ତାପରେ ଆପଣଙ୍କର ଭିଲେଜ୍ ଆପଣଙ୍କର ଉପରେ ଯେଉଁ ଗାଁଟା ରହିଛି, ସେଇଟା ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଏଇଟା କ୍ଲିକ୍ କରିଦେଉଛି। ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସେସବୁ ଆପଣମାନେ ଏଇଠି ସିଲେକ୍ଟ କରିକି ଏଇଠି ଆପଣଙ୍କର ପୁରା ପ୍ରପର୍ ଆଡ୍ରେସ୍ ଯେଉଁଟା ଥିବ, ସେସବୁ ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ଏଇସବୁ ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍, ଏଇଠି ଦେଖନ୍ତୁ, ଆଉ ଗୋଟେ ଅପସନ୍ ରହିଛି, ଗେଟ୍ ରିପୋର୍ଟ ରହିଛି। ଏଇ ପେଜ୍ରେ ଆପଣଙ୍କର ଆଉ ଗୋଟେ ଅପସନ୍ ଯାହାକି ରହିଛି ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ଫାର୍ମରର ନାଁ ରହିଛି, ତାପରେ ଆପଣଙ୍କର ଜେଣ୍ଡର ରହିଛି, ମେଲ୍ ଫିମେଲ୍ କ'ଣ ହେଇଥିବେ, ସବୁକିଛି ଆପଣଙ୍କର ରହିଛି। ଦେଖନ୍ତୁ, ଆପଣ ଏମିତି ଗୋଟେ ପରେ ଗୋଟେ ସବୁକିଛି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ତାରି ତଲେ ଯଦି ଆପଣଙ୍କର ନାଁ ଏଇଠି ନାହିଁ, ଏଇ ଲିଷ୍ଟରେ ନାହିଁ, ତାହେଲେ ଆପଣ କ'ଣ କରିବେ? 2 ନମ୍ବର ପେଜ୍ ରହିଛି। ଏଇଠି ଆପଣଙ୍କର 1 ନମ୍ବର ରହିଛି, 2 ନମ୍ବର ରହିଛି, 3 ନମ୍ବର ରହିଛି, 4 ନମ୍ବର ରହିଛି, ଏମିତି ଆପଣଙ୍କର 5 ନମ୍ବର ମଧ୍ୟ ରହିଛି। ସେଇ ନମ୍ବରରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ 2 ନମ୍ବରରେ କ୍ଲିକ୍ କରିଦେଲି। 2 ନମ୍ବରରେ କ୍ଲିକ୍ କରିଦେଲା ପରେ ପୁଣି 50 ଲୋକଙ୍କର ଲିଷ୍ଟ ଆସିଗଲା। ପୁଣି ଆପଣ କ'ଣ କରିବେ? 3 ନମ୍ବରରେ କ୍ଲିକ୍ କରିଦେବେ। ଏମିତି ଆପଣମାନେ ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟ ଅଛି କି ନାହିଁ, ଏଠି ଆପଣମାନେ ଚେକ୍ କରିପାରିବେ।